ଆସନ୍ତୁ ଶୁଣିନେବା ଇଂରାଜୀ ବର୍ଷାରମ୍ଭ ଅନୁଚିନ୍ତା। ଦୁଗ୍ଧ, ଦଧି, ଘୃତ, ମଧୁ ଓ ଶର୍କରା ଆଦି ପଞ୍ଚୋପାଦାନକୁ ନେଇ ଯେପରି ପଞ୍ଚାମୃତର ପ୍ରସ୍ତୁତି ହୁଏ, ଠିକ୍ ସେହିପରି ମାଟି, ପାଣି, ପବନ, ଉଦ୍ଭିଦ ଓ ପ୍ରାଣୀ ଜଗତର ସମାହାରରେ ପରିବେଶର ସୃଷ୍ଟି ହୁଏ। କିନ୍ତୁ କେତେକ ଲୋକ ସୀମିତ ଅର୍ଥରେ ନିଜ ଚାରିପାଖର ବାତାବରଣକୁ ହିଁ ନିଜର ପରିବେଶ ବୋଲି ଭାବିଥାନ୍ତି। ଗୋଟିଏ ଛୋଟ ଶିଶୁଟି ପାଇଁ ତା ମାଆର କୋଳ, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ବାତାବରଣ ଏକ ଏକ କ୍ଷୁଦ୍ର ପରିବେଶ ହୋଇଥାଏ। ଆଜି ସାରା ବିଶ୍ୱରେ ପରିବେଶ ଉପରେ ଚର୍ଚ୍ଚା ଚାଲିଛି। ବିଶ୍ୱ ତାପାୟନ ଓ ପାଗ ପରିବର୍ତ୍ତନ ସାରା ବିଶ୍ୱର ପରିବେଶକୁ ବିଗାଡ଼ିବାରେ ଲାଗିଛି। ଆଜି ଆମେମାନେ ଏପରି ଏକ ସମୟରେ ପହଞ୍ଚି ଯାଇଛୁ ଯେ ସେଠି ଗୋଟିଏ ସବୁଜ ସୁସ୍ଥ ପରିବେଶ ଆମମାନଙ୍କ ପାଇଁ ସ୍ୱପ୍ନ ପରି ବୋଧ ହେଉଛି। ଆଜିକାଲି କୃଷିରେ ବହୁତ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ ହେଉଛି, ଯାହାଦ୍ୱାରା ମାଟିର ଉର୍ବରତା କମିଯିବା ସହିତ ଅନେକ ଉପକାରୀ ଜୀବାଣୁ ମରିଯାଉଛନ୍ତି। ତେଣୁ ସେହିସବୁ ଖାଦ୍ୟ ମନୁଷ୍ୟମାନଙ୍କ ପାଇଁ ଏବଂ ଜୀବଜନ୍ତୁମାନଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହୋଇଛି। ଆଜିକାଲିକାର କୃଷି ବୈଜ୍ଞାନିକମାନେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଉପଦେଶ ଦେଉଛନ୍ତି। ଆମେ ଯେଉଁ ଛଅଟି ଋତୁ କଥା ଜାଣିଥିଲୁ, ସେ ଛଅଟି ଋତୁ ଆଜିକାଲି ହଜିବାକୁ ଲାଗିଲାଣି। ଆଉ ସେ ଛଅଟି ଋତୁ ତ ଅନୁଭବ ହିଁ ହେଉନାହିଁ। ବିଶ୍ୱ ତାପାୟନ ଅହେତୁକ ଭାବରେ ବୃଦ୍ଧି ପାଉଛି। ବିଶ୍ୱ ତାପାୟନ ବୃଦ୍ଧି ପାଇଲେ ବରଫ ତରଳିବ, ବରଫ ତରଳିଲେ ଜଳଭାଗର ଜଳ ବୃଦ୍ଧି ପାଇବ ଏବଂ ସେ ଜଳ ସ୍ଥଳଭାଗକୁ ମାଡ଼ି ଆସିବ। ଯେତେବେଳେ ଜଳ ସ୍ଥଳଭାଗକୁ ମାଡ଼ି ଆସିବ, ସେତେବେଳେ ଆମର ଅବସ୍ଥା କ'ଣ ହେବ କିଏ ବା ଜାଣିଛି? ପ୍ରକୃତି ସେତେବେଳେ କି ରୂପ ଧରିବ କିଏ ବା କହିବ ଆମକୁ? ପ୍ରକୃତି ଆଉ କେତେ ସହିବ ମଣିଷର ଦାଉ? ମଣିଷ ଭାବୁଛି ଯେ ପ୍ରକୃତି କେବଳ ତାର, କିନ୍ତୁ ସେ ଭୁଲି ଯାଉଛି ଯେ ପ୍ରକୃତି କେବଳ ତାର ନୁହେଁ, ସମସ୍ତ ଜୀବଜନ୍ତୁମାନଙ୍କର। କୀଚକ ବାହୁବଳୀ ବିରାଟ ରାଜା ପରି ଆଜି ଆମମାନଙ୍କର ଅବସ୍ଥା ହୋଇଛି। ଆମେ ପ୍ରକୃତି କୋଳରେ ତ ଅଛୁ, କିନ୍ତୁ ତାର ସଂରକ୍ଷଣ ଏବଂ ସୁରକ୍ଷା କଥା ଆମେମାନେ ପୁରାପୁରି ଭୁଲି ଯାଇଛୁ। ଯଦି ପ୍ରକୃତି ଧ୍ୱଂସ ହେଇଯାଏ, ତେବେ ଆମମାନଙ୍କର ପତନ ନିଶ୍ଚିତ ଅଟେ ବନ୍ଧୁମାନେ। ଏଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି କି ନିଜ ଜନ୍ମଦିନରେ ହେଉ କିମ୍ବା ଅନ୍ୟର ଜନ୍ମଦିନ ପାଳନ ଅବସରରେ ହେଉ କିମ୍ବା କୌଣସି ଉତ୍ସବ ପାଳନ ଅବସରରେ ହେଉ, ଗୋଟିଏ ଚାରା ଗଛ ନିଶ୍ଚୟ ରୋପଣ କରିବେ। ଗାନ୍ଧିଜୀଙ୍କର ଉକ୍ତି ଥିଲା, କହିବା ଆଗରୁ କରି ଦେଖାଇବା। ଯେହେତୁ କହିବା ଆଗରୁ କରି ଦେଖାଇବା ତାଙ୍କର ଉକ୍ତି ଥିଲା, ତେଣୁ ମୁଁ ଆପଣମାନଙ୍କୁ ଯେହେତୁ କହିଲି ଯେ ଆପଣମାନେ ଚାରା ଗଛ ରୋପଣ କରିବେ, ମୋର ଜନ୍ମଦିନ ତ ଚାଲିଗଲାଣି କେତେ ଦିନ ପୂର୍ବରୁ, ତ ଯେହେତୁ କୌଣସି କାରଣବଶତଃ ମୁଁ ସେଦିନ ଗଛ ରୋପଣ କରିପାରିଲିନି ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି, କ୍ଷମା ଚାହୁଁଛି। ଯେବେ ବି ମୁଁ ଗୋଟେ ଗଛ ରୋପଣ କରିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ରହୁଛି ସାଙ୍ଗମାନେ, ଗୋଟେ ନୂତନ ଭିଡ଼ିଓରେ ଆଉଥରେ ଦେଖାହେବା। ଜୟ ଜଗନ୍ନାଥ। ମୋ କଥାକୁ ନିଶ୍ଚୟ ମୁଣ୍ଡକୁ ନେବେ।